ଟାଟା ପାୱାରର ମନମାନି। ଅତିରିକ୍ତ ସୁରକ୍ଷା ଜମା ଦାଖଲ ନୋଟିସକୁ ନେଇ ବିଜେଡିର ବିକ୍ଷୋଭ। ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ସ୍ମାର୍ଟ ମିଟର ଭାଙ୍ଗିଲେ ଆନ୍ଦୋଳନକାରୀ। ସେପଟେ ଟାଟା ପାୱାର ପକ୍ଷରୁ ସଫେଇ, ପ୍ରିପେଡ୍ ମିଟର ପାଇଁ ଦେବାକୁ ପଡ଼ିବନି ଅତିରିକ୍ତ ଜମା।
ଭିଜିଲାନ୍ସ ପଞ୍ଝାରେ ଦଶମନ୍ତପୁର ଥାନା ଆଇଆଇସି। ମାମଲାର ରଫାଦଫା କରିବାକୁ 20,000 ଟଙ୍କା ଲାଞ୍ଚ ମାଗି ଫସିଲେ ସୁକମା ହାଁସଦା। ଥାନାରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍।
ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ତନାଘନା। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଆଜି ସକାଳେ ଗଞ୍ଜାମରୁ ବାନ୍ଧିଥିଲା ସ୍ପେଶାଲ ସ୍କ୍ୱାଡ୍। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଚୂନ ପଥର ଖଣିକୁ ବିରୋଧ କରି ତେଜିଲା ଆନ୍ଦୋଳନ। ଓସିଏଲ୍ ଚୂନ ପଥର ଖଣି ଅଧିଗ୍ରହଣକୁ ବିରୋଧ କରି ଶହ ଶହ ଆଦିବାସୀଙ୍କର ରଣହୁଙ୍କାର। ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି।
ରେସ୍କ୍ୟୁ ଅପରେସନ ବେଳେ ଗୁଳିବିଦ୍ଧ ଦନ୍ତାର ଆକ୍ରମଣ। ବନ କର୍ମଚାରୀଙ୍କ ହାତ ଭାଙ୍ଗିଲା। ଦନ୍ତାକୁ ଟ୍ରାଙ୍କୁଲାଇଜ ପାଇଁ ଆସିବେ ଅଧିକ ଫୋର୍ସ। ଗୁଳି ବାଜିବା ପରେ ଚନ୍ଦକା ଜଙ୍ଗଲରେ ବୁଲୁଛି ଦନ୍ତା।
ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଧାନ ବିକ୍ରିରେ ଅବ୍ୟବସ୍ଥାକୁ ବିରୋଧ କରି ବନ୍ଦ ଡାକରା ଦେଲା ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଆଜି ବାଇକ୍ ରାଲି କରି ପ୍ରଚାର କଲେ ଚାଷୀ। ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ।